ଭୟଙ୍କର ପ୍ରଦୂଷଣରୁ ବର୍ତ୍ତିବାକୁ ଦିଲ୍ଲୀରେ ହେବ କୃତ୍ରିମ ବର୍ଷା। ଆସନ୍ତା 20 ଏବଂ 21 ତାରିଖରେ ଦିଲ୍ଲୀ ଆକାଶରୁ କୃତ୍ରିମ ବର୍ଷା ପାଇଁ ଯୋଜନା କରାଯାଉଛି। ଦିଲ୍ଲୀ ସରକାରଙ୍କ ପକ୍ଷରୁ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକ ପରେ ଦିଲ୍ଲୀ ପରିବେଶ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ପ୍ରଦୂଷଣ ମାତ୍ରାକୁ ସାମୟିକ ଭାବରେ ରୋକିବାକୁ କୃତ୍ରିମ ବର୍ଷା ସମ୍ପର୍କିତ ପ୍ରସ୍ତାବ ସୁପ୍ରିମକୋର୍ଟଙ୍କୁ ଦିଆଯାଇଥିବା ଦିଲ୍ଲୀ ପରିବେଶ ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି। ଦିଲ୍ଲୀ ଏବଂ ଏନ୍ସିଆର୍ ଅଞ୍ଚଳରେ ବାୟୁ ପ୍ରଦୂଷଣର ମାତ୍ରା ବା ଏୟାର କ୍ୱାଲିଟି ଇଣ୍ଡେକ୍ସ ଏକ୍ୟୁଆଇର ମାନ ଅତି ଭୀଷଣ ରହିଛି। ସେପଟେ ଅନ୍ୟ ଏକ ପଦକ୍ଷେପ ସ୍ୱରୂପ ଦିଲ୍ଲୀ ସରକାର ଏବେ ଆପ୍ରେ ବୁକ୍ ହେଉଥିବା ଟ୍ୟାକ୍ସି ଚଳାଚଳ ଉପରେ ମଧ୍ୟ ରୋକ ଲଗାଇଛନ୍ତି। ଅନ୍ୟ ରାଜ୍ୟରୁ ଆସିଥିବା ଟ୍ୟାକ୍ସି ପ୍ରବେଶ ଉପରେ ମଧ୍ୟ କଟକଣା ଜାରି କରିଛନ୍ତି। ଅନେକ ଗୁଡ଼ିଏ ଟ୍ୟାକ୍ସିରେ କେବଳ ଜଣେ ମାତ୍ର ଯାତ୍ରୀ ଯାଉଥିବାରୁ ଏହା ଉପରେ ଧ୍ୟାନ ଦେବାକୁ ସୁପ୍ରିମକୋର୍ଟ ଦିଲ୍ଲୀ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ।
पॉल्यूशन बहुत ज़्यादा हो रहा है, इस वजह से देखिए आंखों में भी, इवन नोज से एंटर कर रहा है ना तो चेस्ट में भी प्रॉब्लम हो रही है। हमारे कुछ मतलब टीम के मेंबर वो भी बीमार हो गए हैं, तो काफ़ी ज़्यादा ये हैगा कि इतनी, और खासकर ये दिल्ली में ही हो रहा है। मैंने तो सुना रेड जोन में भी आ गया है, तो इतना नहीं होना चाहिए था। इसके लिए कुछ तो होना चाहिए ना कि करे हमारी पब्लिक के लिए और सेफ हो वो। तो मेरे को और जो हमारे ओल्ड एज, चलो हम तो यंगर्स हैं, जो हमारे ओल्ड एज पर्सन है ना, उनको ज़्यादा प्रॉब्लम्स हो रही है।
वो एक तो पोल्यूशन के वजह से धुंधला धुंधला दिखाई दे रहा, कुछ ज़्यादा तो दिखाई नहीं हो रहा, ठीक है। सेकंड थिंग ये है कि उसके वजह से हमको आंखों में जलन और जैसे कि नो हार्ट में प्रॉब्लम भी हो जाएगी इससे, जिसे सांस लेने में अब अंदर इनहेल नहीं कर पा रहे हम, ओके। और इस वजह से तो गवर्नमेंट को कुछ देखना चाहिए इसके लिए कि क्या करना है। और जो ओल्ड एज लोग हैं वो तो इवन निकल ही नहीं पा रहे हैं, क्योंकि उनके जो मतलब प्रॉब्लम्स होती है, घुटने में दर्द होता है, ये सब चीज़ें, तो ये पोल्यूशन के वजह से तो वो लोग और निकल नहीं पा रहे घर पर ही।
ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶିବାନନ୍ଦ, ଦିଲ୍ଲୀ ସରକାରଙ୍କର ଇଏ ଯେଉଁ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି, ଖାସ କରି ଏକ୍ୟୁଆଇ ମାନ ଯେଭଳି ଭାବରେ ବଢ଼ୁଛି ତାକୁ କମାଇବା ପାଇଁ କୃତ୍ରିମ ବର୍ଷା କରିବା ପାଇଁ ଯୋଜନା ରହିଛି, ଇଏ କେତେ ଲାଭଦାୟକ ହୋଇପାରେ ଏବଂ କେଉଁ ଟେକ୍ନୋଲୋଜି ମାଧ୍ୟମରେ କୃତ୍ରିମ ବର୍ଷା କରାଯିବ ଦିଲ୍ଲୀ ସରକାରଙ୍କ ତରଫରୁ? ଲୋକଙ୍କର ତ ଗୋଟିଏ ଆଶା ଯେ କୃତ୍ରିମ ବର୍ଷା ହେଉ ବା କୌଣସି ଉପାୟରେ ହେଉ, କିଭଳି ଭାବରେ ଏକ୍ୟୁଆଇ ମାନ କମୁ ବା ଟିକେ ଭଲ ବାୟୁ ଆସୁ, ଏ ଆଶା ରଖୁଛନ୍ତି ଲୋକେ।
ଦେଖନ୍ତୁ, ଆଇଆଇଟି କାନପୁର ସହିତ ଯେଭଳି ଭାବେ ଦିଲ୍ଲୀ ସରକାର ଆଲୋଚନା କରୁଛନ୍ତି, ନଭେମ୍ବର 20 ଏବଂ 21ରେ ଦିଲ୍ଲୀରେ ଆର୍ଟିଫିସିଆଲ ରେନ୍ କରିବା ପାଇଁ ଯୋଜନା ରହିଛି। ତେବେ କୃତ୍ରିମ ବର୍ଷା ନେଇକି ସୁପ୍ରିମକୋର୍ଟରେ ପ୍ରୋଜେକ୍ଟକୁ ରଖାଯାଇଛି। ସୁପ୍ରିମକୋର୍ଟ ଅନୁମୋଦନ ଦେଲେ ଯାଇକି କୃତ୍ରିମ ବର୍ଷା ହେବ ବୋଲି ଯାହା କୁହାଯାଉଛି। ତେବେ ଆପଣ ଜାଣିଛନ୍ତି ଯେ କୃତ୍ରିମ ବର୍ଷା କରିବା ପାଇଁ ହେଲେ ନିଶ୍ଚିତ ଭାବରେ ବୈଜ୍ଞାନିକ ମାନେ ଯୋଉ ପ୍ରକ୍ରିୟା ରଖିଛନ୍ତି ତାକୁ ତ ବ୍ୟବହାର କରିବେ, କିନ୍ତୁ ପ୍ରଥମ କଥା ହଉଛି କୃତ୍ରିମ ବର୍ଷା ହେଲେ ପରିବେଶ ଉପରେ ମଧ୍ୟ ତାର କୁପ୍ରଭାବ ପଡିଥାଏ। କିନ୍ତୁ କୋଉଠି ନା କୋଉଠି ଦିଲ୍ଲୀରେ ଏକ୍ୟୁଆଇ ଲେବୁଲ ଏତେ ସଙ୍ଗୀନ ହୋଇଯାଇଛି ଏବଂ ଦିଲ୍ଲୀରେ ସ୍ଥିତି ଏମିତି ବିଗିଡି ଗଲାଣି, ଯାହାକୁ ନେଇକି ଏକ ପ୍ରକାର ଦିଲ୍ଲୀ ସରକାର ଚିନ୍ତା କରୁଛନ୍ତି କିଭଳି ଭାବେ ଏଇ ପରିବେଶକୁ କିଭଳି ଭାବେ ପଲ୍ୟୁସନରୁ କିଭଳି ଭାବେ ଦିଲ୍ଲୀବାସୀଙ୍କୁ ମୁକ୍ତି ଦେବେ। କିନ୍ତୁ ଯେଭଳି ଭାବେ ବର୍ତ୍ତମାନ ଦିଲ୍ଲୀ ସରକାର ଗୋଟେ ପ୍ରକାର ପ୍ଲାନ୍ କରୁଛନ୍ତି, ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ହସ୍ତଗତ ହୋଇସାରିଛି, ଆଇଆଇଟି କାନପୁରର ବୈଜ୍ଞାନିକମାନଙ୍କ ସହିତ ଆଲୋଚନା କରିଛନ୍ତି। ସବୁବେଳେ ସୁପ୍ରିମକୋର୍ଟଙ୍କ ଉପରେ ନିର୍ଭର କରିଥାଏ, କିନ୍ତୁ ସୁପ୍ରିମକୋର୍ଟ କଣ ଏହାକୁ ଅନୁମୋଦନ ଦେବେ କି ନାହିଁ? ମହାରାଷ୍ଟ୍ରରେ ମଧ୍ୟ ୟା ପୂର୍ବରୁ କୃତ୍ରିମ ବର୍ଷା ହୋଇସାରିଛି ଅତୀତରେ, କିନ୍ତୁ ଯୋଉ କେମିକାଲ ଗୁଡିକ ୟୁଜ ହୋଇଥାଏ, ସିଲଭର ଆୟୋଡିନ ଏବଂ ପଟାସିୟମ ଆୟୋଡିନ ଏବଂ ଡ୍ରାଏ ଆଇସ୍, ଯାହାକି କୋଉଠି ନା କୋଉଠି ଏହା କୃତ୍ରିମ ବର୍ଷା ବା କୃତ୍ରିମ ବାଦଲ ସୃଷ୍ଟି କରିଥାଏ, କିନ୍ତୁ ତାହା ପରିବେଶ ଉପରେ ମଧ୍ୟ କୁପ୍ରଭାବ ପକାଇଥାଏ। ତେବେ କଣ ସୁପ୍ରିମକୋର୍ଟ ଅନୁମୋଦନ ଦେବେ? ଯଦି ଅନୁମୋଦନ ଦିଅନ୍ତି ତାହେଲେ କୃତ୍ରିମ ବର୍ଷା ହୋଇପାରେ 20 ଏବଂ 21 ତାରିଖରେ।
ଏବଂ ଶିବାନନ୍ଦ, ଟ୍ୟାକ୍ସି ଚଳାଚଳ ଉପରେ କିଭଳି ଭାବରେ ବର୍ତ୍ତମାନ କଟକଣା ଲାଗିଛି, ଅଡ୍ ଇଭେନ୍ ଫର୍ମୁଲା ଲାଗିଛି, ତା ସହିତ ଆପ୍ ମାଧ୍ୟମରେ ଯେଉଁ ଟ୍ୟାକ୍ସି ବୁକିଂ ହେଉଛି ତାକୁ ମଧ୍ୟ ବର୍ତ୍ତମାନ ରୋକ ଲଗାଇବା ପାଇଁ ଚିନ୍ତା କରାଯାଉଛି କି?
ଦେଖନ୍ତୁ, ସ୍ଥିତି ତ ସଙ୍ଗୀନ ରହିଛି, ଏକ୍ୟୁଆଇ ଲେବୁଲ କମୁନାହିଁ ଏବଂ ଦୀପାବଳି ପୂର୍ବରୁ ଅତି ଖରାପ ସିଚୁଏସନରେ ଦିଲ୍ଲୀ ଏନସିଆରରେ ବର୍ତ୍ତମାନ ବାତାବରଣ ଦେଖିବାକୁ ମିଳୁଛି ଏବଂ ଆକୁ ରୋକିବା ପାଇଁ ସରକାର ତ ପଦକ୍ଷେପ ନେଉଛନ୍ତି, ଅଡ୍ ଇଭିନ୍ ଫର୍ମୁଲା ଲାଗୁ କରିବେ ଏବଂ ତା ସହିତ ଲୋକଙ୍କୁ ମଧ୍ୟ କିଭଳି ଭାବେ ବାୟୁ ପ୍ରଦୂଷଣରୁ ମୁକ୍ତି ମିଳିପାରିବ ସେ ଦିଗରେ ମଧ୍ୟ ପଡ଼ୋଶୀ ରାଜ୍ୟଗୁଡ଼ିକ
ବିଭିନ୍ନ ଫର୍ମୁଲା ବର୍ତ୍ତମାନ ଆପଣାଉଛନ୍ତି ଦିଲ୍ଲୀ ସରକାର, କିଭଳି ଭାବରେ ବାୟୁର ମାନ ଭଲକୁ ଆସିବ ତାକୁ ନେଇ ଚିନ୍ତା କରାଯାଉଛି ଏବଂ କୃତ୍ରିମ ବର୍ଷା ଗୋଟେ ପ୍ରକାର ଇଏ ପ୍ରସ୍ତାବ ଦିଆଯାଉଛି। ବର୍ତ୍ତମାନ ଆଉ ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ପରିବେଶବିତ୍ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ। ଯେଭଳି ଭାବରେ ଦିଲ୍ଲୀ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି କୃତ୍ରିମ ବର୍ଷା କରିବା ପାଇଁ, ଏକ୍ୟୁଆଇ ମାନ ଯେହେତୁ କମୁ ନାହିଁ, ୟାକୁ କମାଇବା ପାଇଁ ଗୋଟେ ବିକଳ୍ପ ଭାବରେ ଚିନ୍ତା କରୁଛନ୍ତି, କ'ଣ ପ୍ରଭାବ ପଡ଼ିପାରେ ଆପଣଙ୍କୁ ଲାଗୁଛି ପରିବେଶ ଉପରେ ଯଦି କୃତ୍ରିମ ବର୍ଷା କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି, ଯାହାକୁ ବିଚାର କରିକିରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବାକୁ ଦିଲ୍ଲୀ ସରକାର ବାଧ୍ୟ ହଉଛନ୍ତି। ଅଡ୍ ଇଭିନ୍ ଗାଡି ନମ୍ବର ହଉ ବା ନିର୍ମାଣ କାର୍ଯ୍ୟକୁ ବନ୍ଦ କରିବା ହଉ ବା ସ୍କୁଲ ଛୁଟି କରିଦେବା ଇତ୍ୟାଦି, ଏ ଗୋଟିଏ ଗୋଟିଏ ଟେମ୍ପୋରାରୀ ଷ୍ଟେପ୍ସ। ସ୍ୱଳ୍ପ ସମୟ ପାଇଁ ଏଭଳି କିଛି କାର୍ଯ୍ୟକ୍ରମ ହାତକୁ ନେଲେ ହୁଏତ କିଛି ମାତ୍ରାରେ ପ୍ରଦୂଷଣ ନିୟନ୍ତ୍ରଣ ସମ୍ଭବ ହବ। ସେଇଭଳି ଗତକାଲିଠୁ ଯୋଉ ଆଣ୍ଟି ସ୍ମଗ ଟାୱାରଟି ଥିଲା, ଯୋଉଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନଥିଲା, ତାକୁ ମଧ୍ୟ ଫଙ୍କସନାଲ କରାଯାଇଛି। ଦେଖାଯାଉଛି ଯେ କିଛି ପରିମାଣରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ସେ ପ୍ରଦୂଷଣ ଦୂର କରିବାରେ ସକ୍ଷମ ହଉଛି। ତେଣୁ ସେଇଭଳି ଆଣ୍ଟି ସ୍ମଗ ଟାୱାର ଆହୁରି ଅଧିକ ସଂଖ୍ୟାରେ ଅନ୍ୟ ସ୍ଥାନମାନଙ୍କରେ ନିର୍ମାଣ କରିବାର ଆବଶ୍ୟକତା ରହିଛି। ଯୋଉ କୃତ୍ରିମ ବର୍ଷା କଥା କହିଲେ, ଇଏ ସେଇଭଳି ଅନ୍ୟ ଏକ ଦିଗ, ଯାହା ଶେଷ ବିକଳ୍ପ ଭାବରେ ଏଇଟାକୁ ସେମାନେ ବ୍ୟବହାର କରିବାକୁ ଚାହୁଁଛନ୍ତି। କିନ୍ତୁ ଏଥିରେ ମଧ୍ୟ କିଛି ପରିମାଣର କେମିକାଲ ଯୋଉଟା ବ୍ୟବହାର ହବ, ଯାହା କହିଲେ ଶିବାନନ୍ଦ ବାବୁ, ବର୍ତ୍ତମାନ ସେଇଟା ମଧ୍ୟ ଅନ୍ୟ ଗୋଟେ ଦୃଷ୍ଟିରୁ କିଛି ପରିମାଣରେ କ୍ଷତିକାରକ, କିନ୍ତୁ ଗୋଟେ ବଡ କ୍ଷତିକୁ ବନ୍ଦ କରିବାକୁ ଯାଇକରି ଛୋଟ କ୍ଷତି କରାଯାଇପାରେ। ତେଣୁ ସେ ଗୋଟେ ଶେଷ ବିକଳ୍ପ ରହିଛି।
ଅର୍ଥାତ୍ ପରିସ୍ଥିତି ଯାହା, ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେଭଳି ଭାବରେ ବର୍ତ୍ତମାନ ବାୟୁର ମାନ ଖରାପ ସ୍ତରକୁ, ଅତ୍ୟନ୍ତ ଖରାପ ସ୍ତରକୁ ଯାଇଛି, ସୁପ୍ରିମକୋର୍ଟ ବୋଧ ହୁଏ ଏ ବାବଦରେ ଚିନ୍ତା କରିପାରନ୍ତି।
ନିଶ୍ଚିତ ଭାବରେ। ବର୍ତ୍ତମାନ ଏଇଟା ଆଜି ଗୋଟିଏ ଦିନର ଘଟଣା ନୁହଁ, ଇଏ ଲମ୍ବା ସମୟ ଧରି ଏଭଳି ପରିସ୍ଥିତି ସୃଷ୍ଟି ହେଇ ଚାଲିଛି ଏବଂ ସମସ୍ତେ ଆକୁ କିଭଳି ଆଭଏଡ କରିବେ ସେ ଏତେଟା ଗୁରୁତ୍ୱ ପ୍ରଦାନ ନ କରି କରି ଚାଲିଛନ୍ତି ଆଜି ପର୍ଯ୍ୟନ୍ତ, ଯୋଉଥିପାଇଁ ତାର ଫଳାଫଳ ଏତେ ଗମ୍ଭୀର ବର୍ତ୍ତମାନ।
ତ ୟା ସ୍ଥାୟୀ ସମାଧାନ କେମିତି ହୋଇପାରିବ ଆପଣଙ୍କୁ ଲାଗୁଛି? କାହିଁକିନା ପ୍ରତିବର୍ଷ ଏଇ ସମସ୍ୟା ଦେଇ ଗତି କରୁଛି ଦିଲ୍ଲୀ, ଦିଲ୍ଲୀବାସୀ ଗତି କରୁଛନ୍ତି ଏବଂ ପ୍ରତିବର୍ଷ ଶିକ୍ଷା କ୍ଷେତ୍ର ପ୍ରଭାବିତ ହେଉଛି, ଶିଳ୍ପ କ୍ଷେତ୍ର ପ୍ରଭାବିତ ହେଉଛି, କନଷ୍ଟ୍ରକ୍ସନ କାମ ମଧ୍ୟ ବନ୍ଦ ହେଉଛି। ତ କୋଉଠି ନା କୋଉଠି ଅଗ୍ରଗତିରେ ଗୋଟେ ବଡ଼ ବାଧକ ସାଜୁଛି ବାୟୁ ପ୍ରଦୂଷଣ ଦିଲ୍ଲୀ ପାଇଁ।
ନିଶ୍ଚିତ ଭାବରେ ଏଭଳି ପରିସ୍ଥିତିରେ ଆମକୁ ବହୁତ ଶକ୍ତ ପଦକ୍ଷେପ ଗ୍ରହଣ କରିବାକୁ ଅଛି, କଡା ପଦକ୍ଷେପ ଗ୍ରହଣ କରିବାକୁ ଅଛି। ଯେଭଳି କି ଧରନ୍ତୁ ଗମନାଗମନ କ୍ଷେତ୍ର କଥା ଦେଖାଯାଉ, 80 ଲକ୍ଷରୁ ଅଧିକ ସଂଖ୍ୟାର ଗାଡି ଦିଲ୍ଲୀ ରାସ୍ତାରେ ଚଳାଚଳ କରୁଛି, ଟ୍ରାଫିକ ଜାମ ରହୁଛି। ବର୍ତ୍ତମାନ ସରକାର ସେଠି ଗୋଟେ ଆଇନ ପ୍ରଣୟନ କରନ୍ତୁ ଯେ ଦିଲ୍ଲୀରେ ଆଉ ଡିଜେଲ ପେଟ୍ରୋଲ ଗାଡି ଚାଲିପାରିବ ନାହିଁ, କେବଳ ଇଲେକ୍ଟ୍ରିକ ଭେହିକଲ୍ସ ବା ବିଦ୍ୟୁତ ଚାଳିତ ଯାନ ଚଳାଚଳ କରିବ। ଯୋଉମାନେ ନୂଆ କରି ଗାଡି କିଣୁଛନ୍ତି, ସେମାନେ ବିଦ୍ୟୁତ ଚାଳିତ ଯାନ ହିଁ କେବଳ କିଣନ୍ତୁ ବା ସିଏନଜି ଚାଳିତ ଗାଡି ବ୍ୟବହାର କରନ୍ତୁ। ଇଏ ଗୋଟେ ଭଲ ପଦକ୍ଷେପ ହବ ଏବଂ ପ୍ରଦୂଷଣକୁ ଏଇ ଉତ୍ସରୁ ହ୍ରାସ କରାଯାଇ ପାରିବ।
ଏ ବାବଦରେ ଦିଲ୍ଲୀ ସରକାର ଚିନ୍ତା କରିବା ଦରକାର, ଶ୍ରୀଯୁକ୍ତ ପାଣିଗ୍ରାହୀ। ଏବଂ ସବୁଠୁ ବଡ଼ କଥା ଯେ ଏବେ ଯେହେତୁ ଆଉ ସେଭଳି କୌଣସି ବିକଳ୍ପ ନାହିଁ, ଗୋଟେ ବଡ଼ ବିକଳ୍ପ ଭାବରେ ହୁଏତ ଯଦି ସୁପ୍ରିମକୋର୍ଟ ରାଜି ହୁଅନ୍ତି, ତାହେଲେ କୃତ୍ରିମ ବର୍ଷା ପାଇଁ ଯୋଜନା କରୁଛନ୍ତି ଦିଲ୍ଲୀ ସରକାର। ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।